ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ BM blog. ଆଜି ଆମେ ଆସନ୍ତୁ ବୁଲିଯିବା କାଳିକା ପ୍ରସାଦ, ଯେ କି ଆପଣ ତ୍ରିଶୁଳିଆରୁ ବାଙ୍କି ଯିବାକୁ ବାଙ୍କି କଟକ ରୋଡ଼ ମଝିରେ ପଡ଼େ। ଇଏ ହେଉଛି ମହାନଦୀ କୂଳର ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ, ଯେଉଁଠିକି ଆପଣ ଦେଖିପାରିବେ ଯେଉଁ ରୋଡ଼ଟି ଯାଇଛି, ଏଇଠି ମୁଖ୍ୟ ରୋଡ଼ ହେଉଛି, ତ୍ରିଶୁଳିଆକୁ କନେକ୍ଟ କରୁଛି ବା କଟକକୁ କନେକ୍ଟ କରୁଛି। ଆପଣ ଆସିଲେ ଏଇଟା ଗୋଟେ ବେଷ୍ଟ, ଏଇଟା ହେଉଛି ଗୋଟେ ଓଡ଼ିଶାର ଭଲ ୟୁଟ୍ୟୁବ୍ ଯେଉଁ ଟୁରିଜିମ୍ ପ୍ଲେସ୍। ଆପଣ ଆସି ଦେଖିପାରିବେ। ଏଇ ଭିତର ଦୃଶ୍ୟ ଦେଖନ୍ତୁ, ଆପଣଙ୍କୁ ଭିତର ଦୃଶ୍ୟ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଡେଭଲପ୍ ହେଉଛି ବର୍ତ୍ତମାନ, ଯେହେତୁ ଓଡ଼ିଶା ଟୁରିଜିମ୍ ଅଣ୍ଡରକୁ ଚାଲିଗଲା, ଇଏ ବର୍ତ୍ତମାନ ଡେଭଲପ୍ ହେଉଛି, ତା କାମ କାର୍ଯ୍ୟ ଚାଲିଛି। ଆମେ ମଝିରେ ଆସିଥିଲୁ ତ ଆପଣମାନଙ୍କୁ ଦେଖେଇବାକୁ ଏବେ ଆସିଛୁ, ତ ଦେଖିବାକୁ କିଛି ଝଲକ ଦେଖିବାକୁ ଚାହିଁଲି। ଦେଖନ୍ତୁ, ପ୍ଲେସ୍ଟା ପୁରା ଚକାଚକ ପ୍ଲେସ୍ ଅଛି। ଆଉ ଆପଣ କେବେ ବି ଆସିବେ, ଗୋଟେ ଭଲ ପିକନିକ୍ ସ୍ପଟ୍ ଏଠି ପାଇପାରିବେ, ଭୋଜିଭାତ କରିପାରିବେ। ଦେଖନ୍ତୁ, ଇଏ ଠାକୁରଙ୍କର ମନ୍ଦିର ମଧ୍ୟ ଅଛି। ଏପଟେ ଅଛି ଆପଣଙ୍କର ମହାନଦୀ। ଦେଖନ୍ତୁ, ଏଇଠୁ ଠିଆ ହେଇକି ମହାନଦୀ ଦୃଶ୍ୟ ଦେଖିବେ, ଭାରି ଖୁସି ଲାଗେ ଏଠି ଦେଖିଲେ। ଇଏ ଗୋଟେ ବାଟ କରାହେଇଛି, ଏ ବାଟରେ ଆପଣ ତଳକୁ ଯାଇପାରିବେ। ଆମେ ତଳକୁ ବି ଯିବା। ଆପଣ ଦେଖନ୍ତୁ, ଏଠି ମଧ୍ୟ ବୋର୍ଡ଼ ଲାଗିଯାଇଛି, I love Debidwar. Debidwar ଗୋଟେ ବଢ଼ିଆ ପ୍ଲେସ୍। ଦେଖନ୍ତୁ, ଏଠି ଷ୍ଟେପ୍ କରାହେଇଛି, ସୁନା ତଳକୁ ଆସୁଛି, ମୁଁ ତା ଭିଡ଼ିଓ କରୁଛି। ସୁନା ତଳକୁ ଆସୁଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ପ୍ଲେସ୍ କରାହେଇଛି, ଇଏ ପୁରା ଚକାଚକ ହେଇକି ଧୀରେ ଧୀରେ କାମ ଚାଲିଛି ୟାର ବର୍ତ୍ତମାନ। ଇଏ ହେଉଛି ମହାନଦୀର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଠି ଡଙ୍ଗା ବି ଅଛି, ଆପଣ ଆଇଲେ ନୌକା ବିହାର ବି କରିପାରିବେ। ଏ ପ୍ଲେସ୍ଟା ଆହୁରି ଭଲ ଲାଗେ ଯେତେବେଳେ ନଈରେ ପାଣି ଆସିଯାଏ, ସେତେବେଳେ ପୁରା ଭରପୁର ହେଇଯାଏ। ଆଉ ଦେଖନ୍ତୁ, ଏଠି କୁଡ଼ିଆ ବି ମଧ୍ୟ ହେଇଛି ଲୋକମାନେ ବସା ଉଠା କରିବା ପାଇଁ। ଆଉ ପ୍ଲେସ୍ଟା ଅତି ମନୋରମ ଆଜ୍ଞା। ଆପଣ କେବେ ବି ଆସନ୍ତୁ ଦେବୀଦ୍ୱାର, ଦେବୀଦ୍ୱାର ଜାଣିପାରିବେ କେତେ ପ୍ଲେସ୍ଟା କେତେ ସୁନ୍ଦର ଅଛି। ଆଉ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଠାକୁରଙ୍କ ମନ୍ଦିର। ଇଏ ଗୋଟେ ଶୈବପୀଠ ମଧ୍ୟ ଏଠି ଅଛି। ଏ ଠାକୁରଙ୍କ ନାଁ ହେଉଛି ବାବା ଲକ୍ଷ୍ମଣେଶ୍ୱର। ବାବା ଲକ୍ଷ୍ମଣେଶ୍ୱର ମନ୍ଦିର। ଚାଲନ୍ତୁ ଯିବା, ଆମେ ବାବା ଲକ୍ଷ୍ମଣେଶ୍ୱରଙ୍କୁ ଦର୍ଶନ କରିବା ଟିକେ। ଆଉ ଇଏ ବାଣାଲିଙ୍ଗ ଅବଶ୍ୟ, କିନ୍ତୁ ଗୋଟେ କରାଯାଇଛି ଲୋକଙ୍କୁ ଦର୍ଶନ ପାଇଁ। ଆଉ ସେପଟେ ମଧ୍ୟ ଆଉ ଗୋଟେ ମନ୍ଦିର ଅଛି, ଆମେ ତା ପାଖକୁ ଯିବା। ମୁଁ ନେଇକି ଯାଉଛି ଆପଣଙ୍କୁ ମନ୍ଦିର ଭିତରକୁ, ଚାଲନ୍ତୁ ଯିବା। ମନ୍ଦିରର ଏଣ୍ଟ୍ରି ତ ଦେଖନ୍ତୁ, ବାହାରେ ଦର୍ଶକ ବହୁତ ଅଛନ୍ତି। ମୁଁ ଆପଣଙ୍କୁ ନେଇଯାଉଛି ଭିତରକୁ। ଆଉ ଭାରି କାରୁକାର୍ଯ୍ୟ ମଧ୍ୟ ହେଇଛି, ଆପଣ ଆସିଲେ ଦେଖିଲେ ଜାଣିପାରିବେ। କାରୁକାର୍ଯ୍ୟ ହେଇକି ରଙ୍ଗ ଦିଆହେଇଛି, ସମ୍ପୂର୍ଣ୍ଣ ରଙ୍ଗ ହେଇନି କିନ୍ତୁ। ଦେଖନ୍ତୁ, ଭିତରେ ମହାପ୍ରଭୁ ଠାକୁର ଅଛନ୍ତି, ବାବା ଲକ୍ଷ୍ମଣେଶ୍ୱର, ତାଙ୍କୁ କୋଟି କୋଟି ପ୍ରଣାମ। ଆଉ ନନା ଆସିଗଲେ ପୂଜା ଫୂଜା କରିବାକୁ। ଦେଖୁଛି ଆପଣଙ୍କୁ, ଆପଣ ଦେଖିପାରୁଥିବେ। ଲୋକଙ୍କୁ ଜାଣିବା ପାଇଁ ମଧ୍ୟ ବୋର୍ଡ଼ ଲାଗିଛି ବାବା ଲକ୍ଷ୍ମଣେଶ୍ୱର, ଯେ ନନା ଆସିଲେ ଭିତରେ ପୂଜା କରିବେ। ଦେଖନ୍ତୁ, ଏ କାରୁକାର୍ଯ୍ୟ ଧୀରେ ଧୀରେ ଚାଲିଛି। ବର୍ତ୍ତମାନ ଏ ପ୍ଲେସ୍ଟା ଅତି ମନୋରମ ହେବାକୁ ଯାଉଛି। ଆଉ ଟୁରିଜିମ୍ ଅଣ୍ଡରକୁ ଯେହେତୁ ଗଲା, ଏବେ ଧୀରେ ଧୀରେ କାରୁକାର୍ଯ୍ୟ ହେଉଛି। ଆପଣ କାରୁକାର୍ଯ୍ୟ ସରିଲା ପରେ ମୁଁ ବି ଆଉ ଥରେ ଯଦି ସୁବିଧା ହୁଏ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି ମହାନଦୀ ଦୃଶ୍ୟ ଆଜ୍ଞା, ଏଠୁ ଠିଆ ହୋଇ ଆପଣଙ୍କୁ ଦେଖାଉଛି। ଆଉ ଏପଟେ ଦେଖନ୍ତୁ, ପୁରା ଗଛ ଲାଗିଛି, ସୁବିଧା ହେଇଛି। ଆଉ ଏ ଯେଉଁ ବର୍ତ୍ତମାନ ଏଠି କାମ ଚାଲିଛି ଯେହେତୁ, ଏଠି ଇଏ ଗୋଟେ ମନ୍ଦିର ଅଛି, ଇଏ ହେଉଛନ୍ତି ମା ସିଦ୍ଧ ରାମଚଣ୍ଡୀ। ଚାଲନ୍ତୁ ଯିବା ଭିତରକୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ରାମଚଣ୍ଡୀ ମନ୍ଦିର, ଦେବୀଙ୍କ ମନ୍ଦିର। ଆଉ ଏ ମନ୍ଦିରରେ ବହୁତ ଲୋକ ଆସନ୍ତି, ମନ ମନସ୍କାମନା ପୂର୍ଣ୍ଣ କରିକି ଯାଉଛନ୍ତି ମଧ୍ୟ। ଇଏ ବାଙ୍କି କଟକ ରୋଡ଼ ମଝିରେ କାଳିକା ପ୍ରସାଦ। ଇଏ ଥିଲା ଆଗରୁ ଗଡ଼ଜାତ ଅଞ୍ଚଳରେ ଡମପଡ଼ା ରାଜାଙ୍କର ଥିଲା। ଯେତେବେଳେ ଆସନ୍ତି ସେ ନୌକା ବିହାର ପାଇଁ ବା ନଦୀ ଦେଖିବା ପାଇଁ, ସେଇଠି ଆସିକି ଦେଖନ୍ତି। ୟା ନାଁ ହେଉଛି କାଳିକା ପ୍ରସାଦ, ଲୋକ ମଧ୍ୟ କହନ୍ତି, ଦେବୀଦ୍ୱାର ବି କୁହନ୍ତି। ଇଏ ହେଉଛନ୍ତି ମାଆଙ୍କ ମନ୍ଦିର, ମା ସିଦ୍ଧରାମଚଣ୍ଡୀ, ଯିଏକି ଏଠି ଅଛନ୍ତି। ଆଉ ଅଧିକା କ'ଣ କହିବି ଆପଣଙ୍କୁ, ଦେଖନ୍ତୁ ଇଏ ମା ଅଛନ୍ତି, ମାଆଙ୍କୁ ଆମେ ଦର୍ଶନ କରିବା। କୋଟି କୋଟି ପ୍ରଣାମ ମାଆଙ୍କୁ। ଆଉ ମୋ ଚ୍ୟାନେଲରେ ମୁଁ ସର୍ଟ ଭିଡ଼ିଓଟି ଆପଣଙ୍କ ପାଇଁ ଜାଣିକି କରିଛି, ଯେହେତୁ ଟାଇମ୍ କମ୍ ନେଲେ ଆପଣ ଦେଖିପାରିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଅଧିକା ସବସ୍କ୍ରାଇବ୍ କରିକି ଦେଖିଲେ ଭଲ ଭଲ ଭିଡ଼ିଓ ପାଇପାରିବେ। Thank you, Jay Jagannath.